ଗୁଡାରୀ ବ୍ଲକ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତୁମ୍ବୁଲି ପାଡୁ ତୋଟା ନିକଟରେ ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରତାପ ଦେଓ, ଶ୍ରୀ ପ୍ରଭାକର ରଥ, ଶିଶୁ ମନ୍ଦିରର ଶ୍ରୀ ପ୍ରଧାନ ବାବୁ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ବନବିହାର କ'ଣ ଓ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ବକ୍ତବ୍ୟ ମାଧ୍ୟମରେ ବୁଝାଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ପିତାମାତା କହିଥିଲେ, ପ୍ରତିବର୍ଷ ବନବିହାର କାର୍ଯ୍ୟକ୍ରମ ଗୋଟିଏ ସ୍ଥାନରେ କରାଯାଉଛି, ତେବେ ଏହାର ସ୍ଥାନ ବଦଳାଇଲେ ଆହୁରି ଭଲ ହୋଇପାରନ୍ତା ବୋଲି କହିଥିଲେ। ଗତ ଡିସେମ୍ବର 27 ତାରିଖରେ ବରଗଡ଼ ଭୁରସେନ ବନ୍ଧ ନିକଟରେ ଘଟିଥିବା କମଲ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ଏହି ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୋଟିଏ ଟିଭିଏସ୍ ଲୁନା ଜବତ କରିଛି ବରଗଡ଼ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ଗଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶାଖା ସଭାପତି ପଣ୍ଡିତ ଜନ୍ମେଜୟ ଉଗ୍ଦାତାଙ୍କ ସଭାପତିତ୍ୱରେ ରାଷ୍ଟ୍ରପତି ସମ୍ମାନିତ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମା ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ରାଜ୍ୟ କୋଷାଧ୍ୟକ୍ଷ, ରାଜ୍ୟ ଉପସଭାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରମୁଖ ଉଦ୍ବୋଧନ ଦେଇ ବ୍ରାହ୍ମଣ ମହାସଂଘକୁ ସୁଦୃଢ଼ କରିବା ପାଇଁ ଅଙ୍ଗଦର୍ଶନ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ବ୍ରାହ୍ମଣ ଓ ଶକ୍ତି ବାହିନୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗୁଆମାଳ ପଞ୍ଚାୟତ ବ୍ରାହ୍ମଣ ସଂଘର କର୍ମକର୍ତ୍ତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କି ବ୍ଲକର ବ୍ରହ୍ମପୁରା ସେବା ସମବାୟ ସମିତିରେ ଧାନ ମଣ୍ଡିର ପ୍ରାଥମିକ ପୂଜାପାଠ କରାଯାଇ ଖୋଲାଯାଇଛି। ଏଥିରେ ଏଆର୍ସିଏସ୍ ସରୋଜ ଜେନା, ସିଇଓ ଅଜୟ କୁମାର ରାଉତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଲୋକେ ତଥା ଉପସ୍ଥିତ ଚାଷୀମାନେ ଯୋଗ ଦେଇଥିଲେ। ଏହାସହ ପ୍ରାଥମିକ ପର୍ଯ୍ୟାୟରେ 285 ଜଣ ଲୋକ ପଞ୍ଜୀକରଣ କରିଥିବା ବେଳେ ପ୍ରାୟ 13,000 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି ବୋଲି ବ୍ରହ୍ମପୁରା ସେବା ସମିତିର ସମ୍ପାଦକ ଆମ ପ୍ରତିନିଧିଙ୍କୁ କହିଥିଲେ। ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତର ବଲାଣୀପଶି ଗ୍ରାମରେ ପଞ୍ଚଦିବସୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଗତ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହି ଶିବିର ସୋମବାର ଉଦଯାପିତ ହୋଇଥିଲା। ସମିତିର ଯୋଗ ପ୍ରଚାରକ ବାଦଲ କୁମାର ମହାନ୍ତି ଏଥିରେ ଯୋଗଦେଇ ସକାଳ ଓ ସନ୍ଧ୍ୟାରେ ଯୋଗ ଓ ବ୍ୟାୟାମ ଶିକ୍ଷା ଦେଇଥିଲେ। ଗ୍ରାମର କିଛି ଯୁବକ ଯୁବତୀ ତଥା ବୟସ୍କ ଲୋକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବଲାଣୀପଶି ଗ୍ରାମର ସୁରେନ୍ଦ୍ରନାଥ ମହାନ୍ତି, ଧନେଶ୍ୱର ମହାନ୍ତି, ନୀଳାମ୍ବର ମହାନ୍ତି ଓ ମିଲୁ କୁମାର ମହାନ୍ତି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଗତକାଲି କଳାହାଣ୍ଡି ଜିଲ୍ଲା କେସିଙ୍ଗା ହାଇସ୍କୁଲ ପଡ଼ିଆରେ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ହଜାର ହଜାର ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୂର୍ବତନ ମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ ଏକତ୍ରିତ ହୋଇ କଳାହାଣ୍ଡିର ସ୍ୱାର୍ଥ ପାଇଁ ଏକଜୁଟ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାନସ ଭବନ ଏବଂ ଲାୟନ୍ସ ପବ୍ଲିକ ସ୍କୁଲରେ 3 ଦିନ ଚାଲିଥିବା ଯୋଗ ଶିବିରର ଉଦଯାପିତ ହୋଇଯାଇଛି। ଏହି ଶିବିର କଣ୍ଟାବାଞ୍ଝି ମାରୁଆଡ଼ି ଯୁବ ମଞ୍ଚ ପ୍ରଗତି ଶାଖା ଦ୍ୱାରା ଆୟୋଜିତ ହୋଇଥିଲା। ଛତିଶଗଡ଼ରୁ ଆସିଥିବା ଡକ୍ଟର ହରିଭାଇ ଆରୟନ ଏବଂ ତାଙ୍କ ସହଯୋଗୀ ସହ ସେ 3 ଦିନ ଧରି ମାନସିକ ଚାପ ଏବଂ ଚିନ୍ତାରୁ ମୁକ୍ତି କେମିତି ଦୂର କରାଯିବ, ତା ଉପରେ ବିଶେଷ ପ୍ରବଚନ ଦେଇଥିଲେ। ଏହି ଶିବିରରେ ପୁରୁଷ ଏବଂ ମହିଳା ସଭିଏଁ ଶିକ୍ଷା ଅର୍ଜନ କରିବା ସହ ଯୋଗରେ ଭାଗ ନେଇ ଅତ୍ୟନ୍ତ ଖୁସି ହୋଇଥିଲେ। ମହିଳାମାନେ ତାଙ୍କ ନିଜ ସମସ୍ୟାର ସହଜ ଉପାୟ ପାଇଥିବାରୁ ହରିହର ଭାଇଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦରେ ଦ ରିବନ କ୍ଲବ ପକ୍ଷରୁ ରେଡ୍ ରିବନର କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତିଙ୍କ ସଂଯୋଜନାରେ କଲେଜ ପରିସରରେ ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ କ୍ଲବର ଗଞ୍ଜାମ ଜିଲ୍ଲା ସଂଯୋଜକ ଅଧ୍ୟାପକ ଗୋବିନ୍ଦ ରାଓ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ତଥା ଯୁବ ଆଇନଜୀବୀ ଶ୍ରୀଯୁକ୍ତ ନିରାକାର ସାହୁ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ସୁନୀଲ କୁମାର ମୁନି ଯୋଗ ଦେଇଥିଲେ। ଏହି ଉତ୍ସବରେ ଅସୁରକ୍ଷିତ ଓ ଯୌନ ସମ୍ପର୍କ, ଗର୍ଭବତୀ ଆକ୍ରାନ୍ତ ମାଙ୍କଠାରୁ ଶିଶୁକୁ ଆକ୍ରାନ୍ତ ହେବା, ଅବିଶୋଧିତ ସିରିଞ୍ଜ ଓ ବିଶୋଧିତ ରକ୍ତ ବ୍ୟବହାର ଯୋଗୁଁ ଏଡ୍ସ ବ୍ୟାପିବା ସମ୍ପର୍କରେ ବିଭିନ୍ନ ଦୃଷ୍ଟାନ୍ତମୂଳକ ଅଭିଭାଷଣ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ସନାତନ ଦାସଙ୍କ ସଭାପତିତ୍ୱରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଓ ମୁଖ୍ୟ ବକ୍ତା ଭାବେ ବଡ଼ବିଲ ଶିକ୍ଷା ବିକାଶ ସମିତି ସଂକୁଳ ପ୍ରମୁଖ ତରୁଣ ବଳଦେବ ନାଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦେବେନ୍ଦ୍ର କୁମାର ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସତ୍ୟଜିତ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସହ ପ୍ରଧାନ ଆଚାର୍ଯ୍ୟ ପରମେଶ୍ୱର କର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟକ ଅଭିଭାବକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।